ଆଜି 2021 ମସିହା ଅଗଷ୍ଟ ମାସ 19 ତାରିଖ, ଗୁରୁବାର, ସିଂହ ମାସ 3 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ପ୍ରୀତି ଯୋଗ, ବବକରଣ ଦିବା 11ଟା 59 ମିନିଟ୍ ଗତେ ବାଳବକରଣ। ତୁଳା କୁମ୍ଭ ରାଶିର ଘାତବାର, ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର। ପୋଇ ମସୁର ଡାଲି ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ରାତ୍ରି 10ଟା 54 ମିନିଟ୍ ପରେ ଦକ୍ଷିଣୀ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଦ୍ୱାଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ ପର୍ବଦିନ ଶ୍ରୀବିଷ୍ଣୁ ପର୍ବିତରୋପଣ ଆଖେଟକ ପର୍ବ ମିଳିପାରେ। କର୍କଟ ରାଶି, ଜୀବନର ପ୍ରତି ଆନନ୍ଦ ରହିବା ପ୍ରକୃତି ଆପଣାନ୍ତୁ। ନିଜର ସ୍ଥିତି ଉପରେ ଅସନ୍ତୋଷ ହେବା, ତାକୁ ନେଇକି ଦୁଃଖ ପ୍ରକାଶ କଲେ କିଛି ଲାଭ ମିଳିବନି। ଏହା ବେଶୀ ମାଗିବା ବିଚାର ଜୀବନର ସୁଗନ୍ଧକୁ ଶେଷ କରିଦିଏ। ସନ୍ତୋଷ ଜୀବନର ଆଶାର ବେକ ଚିପିଦିଏ। ଆଜି ଦିନ ଆରମ୍ଭରୁ ହିଁ ଅର୍ଥ ହାନି ହୋଇପାରେ, ଯାହାଦ୍ୱାରା ପୁରା ଦିନ ଖରାପରେ କାଟିବେ। ବନ୍ଧୁବାନ୍ଧବ ଆପଣଙ୍କ ଦୟା ସ୍ୱଭାବରେ ଲାଭ ପାରନ୍ତି। ସତର୍କ ରୁହନ୍ତୁ, ନଚେତ୍ ପରେ ଆପଣ ଠିକ୍ ଅନୁଭବ କରିବେ। ଦୟା ଗୋଟେ ସୀମା ଯାଏଁ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କ ସୀମା ପାର କରିଦିଏ ତାହେଲେ ବିପଦ ହୋଇପାରେ। ଆପଣଙ୍କୁ ନିଜର ରସମୟ କଳ୍ପନା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଆବଶ୍ୟକତା ନାହିଁ, କାରଣ ସମ୍ଭାବନା ଅଛି କି ତାହା ଆଜି ସତ ହୋଇଯାଇପାରେ। ଲମ୍ବିତ ପରିକଳ୍ପନା ଓ ଯୋଜନା ପୂରା ହେବା ଦିଗରେ ବଢ଼ିବ। ଆପଣଙ୍କ ସମ୍ପର୍କ କରିବାର ପ୍ରବଣତା ପ୍ରଭାବଶାଳୀ ରହିବ। ବୈବାହିକ ଜୀବନର କିଛି ଦିନରୁ ବହୁତ ବିବାଦ ଥିଲା, କିନ୍ତୁ ଆଜି ଆପଣ ଅବସ୍ଥାରେ ବୃଦ୍ଧି ଅନୁଭବ କରିବେ।